ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ welcome. ଶୀତ କେମିତି ପଡ଼ିଲାଣି କହିବେ? ଆମ ଏପଟେ ଥଣ୍ଡା ବହୁତ ପଡ଼ୁଛି। ତ ଏଠି ବାହାରିଲୁ ଦୁଇ ଜଣ ଯାକ ଟିକେ ମାର୍କେଟ ଯିବା ପାଇଁ। ଆକ୍ଚୁଆଲି ପତଞ୍ଜଳି ଷ୍ଟୋର୍ ଯାଉଛି ମୁଁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି କିଛି ଆଣିବା ପାଇଁ। ତ ସେଇଠୁ ଏମିତି ଟିକେ ଟିକେ କ'ଣ ରାସନ ସାମାନ ଆଣିବା ମାନେ ଥିଲା, ଓଟ୍ସ, ଦଲିଆ, ମଖାନା ଏମିତି ସବୁ। ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମ୍ୟାନେଜ୍ କରିନେବେ ଆୱାଜରୁ ମୋର। ଆଉ ଏଠି ଭଏସ୍ ଓଭର୍ ଟାଇମ୍ରେ ମୁଁ ମିଷ୍ଟି ଖେଳ ଲଗେଇଛି। ହଁ, ତାର ପାଟି ଆସିଲା ପରେ ଏଇଟା ଆମର ଦେଖନ୍ତୁ ହିଞ୍ଜିଳିକାଟରେ ନୂଆ ମଲ୍ଟା ନୂଆ ନୂଆ ଖୋଲିଗଲାଣି ଆଉ କେବେଠୁ, ମୁଁ କିନ୍ତୁ ଗୋଟେ ଥର ବି ଯାଇନି। ତ ଘରେ ଝିଅ ପାଖରେ ଶ୍ରୀଷ୍ଟି ମିଷ୍ଟିଙ୍କୁ ଛାଡ଼ିକି ଆସିଥିଲୁ। ଆଉ ସେ ଟ୍ୟୁସନ୍ରୁ ଆସିଲା ପରେ ଏଠି ଆସିଥିଲୁ ପତଞ୍ଜଳି ଷ୍ଟୋର୍, ଟିକେ ଦେଖିଲୁ ଦଲିଆ ଏମିତି କ'ଣ କ'ଣ ଟିକେ ଛୋଟ ମୋଟ ଜିନିଷ ସରିଯାଇଥିଲା। ଆଉ ଗ୍ରୋସରୀ ସାମାନ ହଜବେଣ୍ଡ ବାହାରୁ ଯେଉଁଠୁ ଆମର ସବୁବେଳେ ଆସେ ସେଇଠୁ ହିଁ ନେଇଯାଇଥିଲେ। ତ ଏଠି ମୁଁ କ'ଣ କ'ଣ ନେଇଥିଲି ଯଦି ହେବ ଗଲା ପରେ ଦେଖେଇବି ଆପଣମାନଙ୍କୁ। ବହୁତ ଭଲ ଭଲ ଜିନିଷ ଥିଲା। ମୁଁ କେବେ ବି ପତଞ୍ଜଳିରୁ କେବେ ସପିଂ କରିନି। ହଁ, ବହୁତ ବର୍ଷ ପୂର୍ବରେ ମାନେ ସୋପ୍ ଆଉ ଫେସ୍ ୱାଶ୍ ଏମିତି ୟୁଜ୍ କରୁଥିଲି, କିନ୍ତୁ ସୋପ୍ଟା ୟୁଜ୍ କଲା ପରେ ମୋ ସ୍କିନ୍ରେ ପଡ଼ିଲାନି, ତ ମୁଁ ବନ୍ଦ କରିଦେଲି। ଆଉ ସେବେଠୁ ମୁଁ ପତଞ୍ଜଳିର କୌଣସି ଜିନିଷ ବି ୟୁଜ୍ କରୁନଥିଲି। କିନ୍ତୁ ଖାଇବା ଜିନିଷରେ ଏବେ ଟିକେ ଟିକେ ଭଲ ଲାଗୁଛି, ତ ସେଥିପାଇଁ ୟୁଜ୍ କରୁଛି। ତ ହିଞ୍ଜିଳିକାଟରେ ହିଁ ଗୋଟେ ପତଞ୍ଜଳି ଷ୍ଟୋର୍ ଅଛି, ତ ସେଥିପାଇଁ ଆସିଲୁ ସେଇଠୁ ନେବା ପାଇଁ। ତ ଏଠି ଦଲିଆ ଟିକେ ଦେଖୁଥିଲି ଆମ ପାଇଁ, ତ ଆଉ ଶ୍ରୀଷ୍ଟି ମିଷ୍ଟିଙ୍କ ପାଇଁ ବି ଦେଖୁଥିଲି। ତ ସେଇଠି ଆଣ୍ଟି ଜଣେ କହିଲେ, ମାନେ ସେଇଠି ଯିଏ ଥିଲେ ସେ କହିଲେ ଏଇଟା ଇନଷ୍ଟାଣ୍ଟ ଦଲିଆଟା, ତ ନେବା ପାଇଁ। ତ କିନ୍ତୁ ମୁଁ ସେଇଠି ଆଣିନେଲି। ଆଣିନେଲା ପରେ ମୁଁ ଘରେ ଆସି ଦେଖି ଚେକ୍ କଲି, ସେଥିରେ ସୁଗର ଆଡ଼୍ ହେଇଛି। ତ ଶ୍ରୀଷ୍ଟି ମିଷ୍ଟିଙ୍କୁ ଦେବା ପାଇଁ ଠିକ୍ ଭାବିଲିନି। ତ କିଛି କଥା ନାହିଁ, ଝିଅ ମୁଁ ଆଉ ମୋତେ ତ ମସଲା ଦଲିଆଟା ହିଁ ପସନ୍ଦ, ତ ଝିଅର ହଜବେଣ୍ଡର ଖାଇନେବେ, କିଛି ଅସୁବିଧା ନାହିଁ ସେଥିରେ। ଆଉ ଏଠି ଓଟ୍ସ ଟିକେ ଦେଖୁଥିଲି ଆଉ ବିସ୍କେଟ୍ କ'ଣ ଟିକେ ଅଛି। ଝିଅ କହିଥିଲା, ମାମା ବିସ୍କେଟ୍ କ'ଣ ଟିକେ ମୋ ପାଇଁ ଆଣିବ। ଆଉ ଟିକେ ଟିକେ ଥଣ୍ଡା ହେଇଯାଇଛି ନା, ତ ଭଏସ୍ ଓଭର୍ କଲା ଟାଇମ୍ରେ କେମିତି କେମିତି ଟିକେ ଲାଗୁଛି। ତଥାପି କ'ଣ କରିବା, ଆଡ଼ଜଷ୍ଟ କରିକି ଭଏସ୍ ଓଭର୍ କରିକି ଭିଡ଼ିଓ ଏଡ଼ିଟିଂ କରି ଦେବା ପାଇଁ ପଡ଼ିବ। ଆପଣମାନେ ତ ଜାଣିଥିବେ, କ'ଣ ଡିସକଣ୍ଟିନ୍ୟୁ ହେଇଗଲେ କେତେ ଖରାପ, ମାନେ ଏଇ ଲାଇନ୍ରେ। ଆଉ ମୁଁ ଥରେ ହେଇକି ମୋର ଗୋଟେ ଚ୍ୟାନେଲ୍କୁ ହରେଇ ସାରିଛି। ପାଖାପାଖି 100 ପାଖାପାଖି ସବସ୍କ୍ରାଇବର୍ ମୋର ହେଇଯାଇଥିଲେ ମୋ ଚ୍ୟାନେଲ୍ଟା। ତ ଛାଡ଼ନ୍ତୁ ସେ କଥା। ଏବେ ତ ଏଇ ଚ୍ୟାନେଲ୍ଟା ଷ୍ଟାର୍ଟ କରିଛି, କରିକି ହେଇଗଲାଣି 6-7 ମାସ। ଭିଡ଼ିଓ ତ ଦେବାରେ ଲାଗିଛି, ଦେଖାଯାଉ କେବେ ମୋର ପରିଶ୍ରମର ଫଳ ମିଳିବ ମୋତେ ଜଣା ନାହିଁ। ତ ମୁଁ ଘରକୁ ଗଲା ପରେ କ'ଣ କ'ଣ ନେଇକି ଗଲି ଆପଣମାନଙ୍କ ସହିତ ସେୟାର କରିବି, ଯଦି ହେବ। ଯଦି ଆହୁରି ଟିକେ ମାର୍କେଟ, ପରିବା ମାର୍କେଟ ଯିବାର ଅଛି। ଏମିତି ହେଇକିରି ଏପଟେ ଟିକେ ଝିପ୍ ଝିପ୍ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ଦେଖାଯାଉ କେମିତି କ'ଣ ଭିଡ଼ିଓ ହେଉଛି, ଆପଣମାନେ ବନି ରୁହନ୍ତୁ, ଜାଣିପାରିବେ। ଆଉ ଗୋଟେ କ'ଣ କହୁଥିଲି ନା, ହଁ, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏଠି ମୁଁ ଏପଟ ସେପଟ ହେଇକି ଭିଡ଼ିଓ କରୁଛି, କାହିଁକିନା ସେ ଆଣ୍ଟି ଜଣକ ଟିକେ ଇଏ କଲେ, କହିଲେ କାହିଁକି ଭିଡ଼ିଓ କରୁଛ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। କହିଲି ମାନେ ଏପଟେ ଆମର ଟିକେ ଏଇ ରୁରାଲ୍ ଟାଇପ୍ର ହେଇଯାଉଛି ନା, ମ୍ୟୁନିସିପାଲିଟି ହେଇଗଲାଣି ହିଞ୍ଜିଳିକାଟୁ, ତଥାପି କେତେ ଜଣ ଭିଡ଼ିଓ କରୁଛି କହିଲେ ଟିକେ ଅକ୍ୱାର୍ଡ଼ ଫିଲ୍ କରୁଛନ୍ତି। ତ ସେଥିପାଇଁ ମୁଁ ଏମିତି ଧୀରେ ଧୀରେ ଭିଡ଼ିଓ କରିନେଉଛି। ତ ବେଶୀ କିଛି ଆଣିନଥିଲି, କାହିଁକିନା ଗ୍ରୋସରୀ ସାମାନ ଯାହା ବି ଆସେ ଆମର ରେଗୁଲାର ଗୋଟେ ଯେଉଁ ଦୋକାନ ହଜବେଣ୍ଡ ଆଣନ୍ତି, ବାସ୍ ଏଇସବୁ ଜିନିଷ ନା, ଯେଉଁ ଦଲିଆ ଏସବୁ ନା ମିଳିବ କି ନାହିଁ ଏମିତି ସୁପର ମାର୍କେଟ ଗୁଡ଼ା ହଉ, ପତଞ୍ଜଳି ଷ୍ଟୋର୍, ରିଲାଏନ୍ସ ଷ୍ଟୋର୍, ଏମିତି ଏଗୁଡ଼ା ଯେଉଁ ସୁପର ମାର୍କେଟ ଅଛି ନା, ସେଇଠି ସବୁ ମିଳିଯାଏ। ତ ସେଇଥିପାଇଁ ଆସିଲି ନେବା ପାଇଁ। ଆଡ଼େ ବହୁତ ସାରା ବିସ୍କେଟ୍ ଥିଲା। ମୋ ଝିଅ ନା ଟିକେ ଖାଇବାରେ, ମାନେ ଏଇସବୁ ଖାଇବାରେ।
ଟିକେ ଚୁଜି। ତ ସେଥିପାଇଁ ଦେଖିକି ଆଣିବା ପାଇଁ ପଡ଼ିଲା, ମାନେ ବିସ୍କୁଟ୍ କ'ଣ ନେବି କ'ଣ ନାହିଁ। ତାପରେ ଏଠିକି ପଳେଇ ଆସିଲୁ ଆମେ କ'ଣ କରିବା ପାଇଁ। ହଁ, ପଳେଇ ଆସିଲି ଏଠିକି, ଚାଟ୍ ନେବା ପାଇଁ ପଳେଇ ଆସିଲି। ଆକ୍ଚୁଆଲି ଏଠି କ'ଣ ହେଲା ନା, ମୁଁ ଭିଡ଼ିଓ କରୁଥିଲି, ତ ସେଇଠି ଭିଡ଼ିଓ କରିବା ଟାଇମ୍ରେ କ'ଣ ହେଇଛି ନା, ହଜବେଣ୍ଡ କ'ଣ ଗୋଟେ ଡାକିଲେ କହିକି ସେପଟେ ମୋ କ୍ୟାମେରା ଆଡ଼େ ମୋର ଧ୍ୟାନ ନାହିଁ, ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି। ତ ଏଠି ଯେହେତୁ ଆଜି ନନଭେଜ୍ ବାର କିଛି ନଥିଲା, ତ ଆଉ କ'ଣ ନେବି କହିକି ତା ପାଇଁ ଚାଟ୍ ଟିକେ ନେଇକି ପଳେଇ ଆସିଲି। ଆଉ ଏଠି ଘରକୁ ଆସିଲା ପରେ ନା, ସେମାନେ 2 ଜଣ ପାଇଁ ଇନଷ୍ଟାଣ୍ଟ ଦଲିଆଟା ଯେମିତି କହିଲି, ମୁଁ ଆସିକି ଚେକ୍ କଲି, ସେଥିରେ ସୁଗାର ଆଡ଼୍ ହେଇଥିଲା। ତ ସେଇଟା ମୁଁ ସେମାନଙ୍କୁ ଦେବିନି କହିକି ସେ ହଜବେଣ୍ଡ ଆଉ ଝିଅ ପାଇଁ ବନେଇ ଦେଇଥିଲି। ସେଇଟା ସେମାନେ ଖାଇସାରିଲେଣି। ଏଇଠି ମୋ ପାଇଁ ଟିକେ ମସଲା ଓଟ୍ସ ବନେଇକି ଆଣି ଖାଇଥିଲି। ବର୍ଷା ହେଉଥିଲା, ବର୍ଷା ପାଗକୁ ଆଉ କିଛି ବନେଇବା ପାଇଁ ଇଚ୍ଛା ହେଲାନି। ଏଠି ଶ୍ରୀଷ୍ଟି ମିଷ୍ଟି ଖେଳୁଛନ୍ତି, ସେଇଟା ହିଁ ହଜବେଣ୍ଡଙ୍କ ସହିତ କଥା ହେଇ ହେଇ ସେମାନେ ବାପା ଝିଅ ଖାଇକି ସେମାନଙ୍କ ସହିତ ଖେଳିବାରେ ଲାଗିଲେ, ମୁଁ ଆସିକି ବସିକି ଖାଉଛି। ସେଇଟା ହିଁ ଗରମ ଗରମ ଓଟ୍ସ ଟିକେ ଖାଇଲେ ଟିକେ ଭଲ ଲାଗିଲା। ଆଉ ବର୍ଷାକୁ ଥଣ୍ଡା ପାଗକୁ ପୁଣି ବର୍ଷା ଏବେ ଟିକେ ଲାଗି ରହିଛି, ତ ଆହୁରି ଥଣ୍ଡା ହେଉଛି। ଆଉ ମୋତେ ତ ଜାଣିଛନ୍ତି, ମୋତେ ଥଣ୍ଡା ପଡ଼େନି ମୋତେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ହେଉଛି ତା ନେକ୍ସଟ ଡେ ଭିଡ଼ିଓ। କାଲି ଆଉ କିଛି ବି ଭିଡ଼ିଓ କରିପାରିଲିନି। ଏଇଟା ହେଉଛି ତା ନେକ୍ସଟ ଡେ। କିଛି ଗ୍ରୋସରୀ ବି ସରିଯାଇଥିଲା, ହଜବେଣ୍ଡ ନେଇକି ଆସିଥିଲେ, ତ ସେଇଟା ହିଁ ମୁଁ ଦେଖେଇ ନେଉଛି। ଏଇଟା ସଜେଇକି ରଖି ନେଇଛନ୍ତି। ଏକାଥରେ ମାସିକିଆ ସଉଦା ଆସେନି, ଯେତେବେଳେ ଯାହା ସରେ ମୁଁ କହିଲେ ସେ ନେଇ ଆସନ୍ତି। ଏଇଠି ହେଲା ଅଟା ହେଲା, ଚାଉମିନ ହେଲା, ଆଉ ଏଇଟା ଯେଉଁ କାବୁଲି ସେଇଟା ହେଲା, ସୋୟା ଚଙ୍କ୍ସ ହେଲା, ଲୁଣ ହେଲା, ମିଶ୍ରି ହେଲା, ଅଟା ପାସ୍ତା ହେଲା। ଝିଅ ଟିକେ ସ୍କୁଲ ନେବା ପାଇଁ ଖୁସି ହୁଏ ପାସ୍ତା, ମ୍ୟାକ୍ରୋନି ଆଣେ, ପାସ୍ତା ଆଣେ, ଆଉ ସେଠି କିଛି ଭେଜିଟେବଲ୍ ଏମିତି ହିଁ ନେଇକି ଆସିଥିଲେ।
ଡିଡ଼ିଂ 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 D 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 D. ଧରିଦିଅ, ଧରିଦିଅ, ପାଣ୍ଡବ ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ, ପାଣ୍ଡବ ଗେଲ କରିଦିଅ। ଏ କାନ ତୋର ମୁଡ଼ିଆଉ। ପାଣ୍ଡା କାଇଁ, ପାଣ୍ଡା କାଇଁ, ପାଣ୍ଡବ ଗେଲ। ଏପଟେ ଆଉଥରେ ଆସିଲା ପାଣ୍ଡା, ଦେଖ। ଡି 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 ଡିଙ୍ଗ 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 ଟିକ୍ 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 ଡି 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 ମୁଣ୍ଡ। ଡି ମୁଣ୍ଡ ଡି ମୁଣ୍ଡ ଡି ମୁଣ୍ଡ ଡି ମୁଣ୍ଡ। ଶ୍ରୀଷ୍ଟି ଦିଦି ଝିକୁଛ, ଦିଦି ମାରୁଛ।
ଆରେ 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 ଆରେ, ଢି ମୁଣ୍ଡ ଢି ମୁଣ୍ଡ ଢି, ଆରେ ଆରେ, ଢି ମୁଣ୍ଡ, ଆ ଆ, ନାକ, ଆରେ ନାକ।
କିଛି ନାଇଁ।
ନାକ ଆଙ୍ଗୁଳି ବାଜି ଢି ମୁଣ୍ଡ, ଆ ଆ ଆ ଆ ଆ
ୟମ୍ମି ୟମ୍ମି ମିଷ୍ଟି।
ତ ଏଠି ସାଙ୍ଗମାନେ ତାଙ୍କର 7 ମନ୍ଥର ଫଟୋ ସୁଟ୍ କରୁଥିଲେ। ଏଇଟା ତା ନେକ୍ସଟ ଡେ ଭିଡ଼ିଓ। 2-4 ଦିନର ଭିଡ଼ିଓ ମୁଁ ମିକ୍ସ କରିକି ଦେଉଛି ଏଇଟା।
ତ ସେଇଟା ଟିକେ ଆଡ଼୍ କରିନେଇଛି। ମୋତେ ଆଉ କିଛି ଥିମ୍ ଦେଖାଗଲାନି। ଆଉ ଗୁଡ଼ାଏ ଥିମ୍ ତ ଅଛି, କିନ୍ତୁ କରିବା ପାଇଁ ପେସେନ୍ସ ଆଉ ଟାଇମ୍ ଥିବାର ଅଛି। ତ ହଉ, ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।